ଦୀର୍ଘ ଦିନ ପରେ ବାଂଲାଦେଶରେ ଏକ ପ୍ରକାର ବିରୋଧର ସ୍ୱର ଉଠିଛି, ବିରୋଧ ମାନବାଧିକାରକୁ ନେଇ। ତେବେ ଏହି ମାନବାଧିକାର ପ୍ରସଙ୍ଗକୁ ଆଗକୁ ଯିବା ପୂର୍ବରୁ ଜାଣିବା ପାଇଁ ଆମକୁ ଏହାର ପଛକୁ ଫେରିବାକୁ ପଡ଼ିବ। ସର୍ବପ୍ରଥମ କଥା ହେଲା କି ଚୀନ ମିଡିଲ୍ ଇଷ୍ଟ କଣ୍ଟ୍ରିରେ ନିଜର ଏକ ଯେଉଁ ଦବଦବା କହନ୍ତି, ନିବେଶ ଜରିଆରେ ଏବେ ଧସେଇ ପଶିଛି। ନିକଟ ଅତୀତରେ ଆପଣମାନେ ଜାଣିଥିବେ, ଇରାନ ଏବଂ ଚୀନ ସହ ଯେଉଁ ଗଠବନ୍ଧନର କଥା ପଡ଼ିଥିଲା, ଏଥିରେ ଚୀନ ଇରାନରେ ବ୍ୟାପକ ନିବେଶ କରିବ ବୋଲି ଜଣାପଡ଼ିଛି। ଇରାନ ଏବଂ ଚୀନ ଉଭୟ ମିଳିତ ଭାବରେ ଇରାନରେ ଯେଉଁ ବିକାଶ ରହିବ, ଏଥିରେ ପ୍ରାୟ 400 ବିଲିୟନ ଡଲାର ଖର୍ଚ୍ଚ କରିବ ଚୀନ ବୋଲି ଜଣାପଡ଼ିଛି। ତେବେ ଆରବ ଦେଶମାନଙ୍କ ଭିତରେ ଚୀନର ପ୍ରବେଶକୁ ସୁଗମ କରିଦେଇଛି ଇରାନ, ଯେଉଁଥିରେ ଭାରତର ଚାବାହାର ପ୍ରକଳ୍ପ ମଧ୍ୟ ରହିଛି। ଏବଂ ଏହା ଚୀନର ଏଣ୍ଟ୍ରି ପରେ ପରେ ଭାରତକୁ କେତେ ଦୂର ଏହି ପ୍ରକଳ୍ପ ସାହାଯ୍ୟ କରିବ, ସିଏ ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଥିରେ ମୋର କହିବାର କଥା ହେଲା କି ଏବେ ଆରବ ଦେଶମାନଙ୍କର ଭିତରେ ଚୀନର ଗଠବନ୍ଧନ ବଢ଼ିବାରେ ଲାଗିଛି। ବ୍ୟାପାରିକ ଦୃଷ୍ଟିକୋଣରୁ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଚୀନ ଏବେ ଆରବ ଦେଶମାନଙ୍କ ସହ ଆଗକୁ ବଢ଼ିବାର ଯେଉଁ ପ୍ରୟାସ କରିଥିଲା, ଏହା ଲକଡାଉନ ଭିତରେ ବି ଜାରି ରହିଥିଲା। 2020 ମସିହାରେ ଯେତେବେଳେ ପ୍ରଥମ ଲକଡାଉନ ଲାଗିଥିଲା, ସାରା ବିଶ୍ୱରେ ବିଭିନ୍ନ ଦେଶରେ ଲାଗିଥିଲା ଏବଂ ଏହି ହିସାବରେ ଭିତରା ଭିତରି ଚୀନ ଅନେକ ତେଲ ଇରାନଠୁ କିଣି ଇରାନର ଜିଡିପିକୁ ସମ୍ଭାଳି ନେଇଥିଲା। ପ୍ରତିଦାନ ସ୍ୱରୂପ ଏବେ ଇରାନ ଚୀନକୁ ଖୋଲାଖୋଲି ନିଜ ଦେଶର ଇନଫ୍ରାଷ୍ଟ୍ରକ୍ଚର ବିକାଶରେ ସହଯୋଗ କରିବ ଏବଂ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। କିନ୍ତୁ ଏ ପ୍ରସଙ୍ଗ ଆଉ ଏକ ପ୍ରସଙ୍ଗକୁ ନ ଦେଖିଲା ପରି ବା ନଜରଅନ୍ଦାଜ କରିଚାଲିଛି, ତାହା ହେଲା ଚୀନର ଉଇଗର ମୁସଲମାନମାନଙ୍କର ସମସ୍ୟାକୁ। ଉଇଗର ମୁସଲମାନ ଚୀନରେ ଏକ ପ୍ରକାର ସ୍ୱତନ୍ତ୍ର ଗୋଷ୍ଠୀ। ଏମାନଙ୍କୁ ଦମନ କରାଯାଉଛି, ଏମାନଙ୍କୁ ଏକ ଜବରଦସ୍ତି ଗୋଟିଏ ପରିସୀମା ଭିତରେ ରଖାଯାଇଛି, ଏମାନଙ୍କୁ ଅନୁମାସିକ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ଏପରିକି ଏମାନଙ୍କର ଭିତରେ ଯୌନ ଶୋଷଣର ପ୍ରସଙ୍ଗ ମଧ୍ୟ ଉଠିଛି। ଏସବୁ କଥା ଆଲୋଚନାର ବିଷୟବସ୍ତୁ ହୋଇଥିଲେ ମଧ୍ୟ ତାହା ସାର୍ବଜନୀନ ସ୍ତରରେ ବିରୋଧ ପ୍ରକାଶ ପାଉନାହିଁ। ଟର୍କି, ପାକିସ୍ତାନ ବା ଆରବ ଦେଶମାନେ ଏ ପ୍ରସଙ୍ଗରେ କୌଣସି ପ୍ରକାରର ବିରୋଧକୁ ଜନ୍ମ ଦେଇନାହାନ୍ତି। କାହିଁକି ଜନ୍ମ ଦେଇନାହାନ୍ତି, ଏକଥା ଅଲଗା କଥା। ଇସ୍ରାଏଲ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କଲା ପରେ 57ଟି ଦେଶ ୟୁଏନ୍ଏଚ୍ଆରସିରେ ଏକ ବୈଠକରେ ଇସ୍ରାଏଲ ଏକ ୱାର କ୍ରାଇମ୍ କରିଛି, ଏ ନେଇ ଭୋଟିଂ କରି ଏବେ ଇସ୍ରାଏଲ ଉପରେ ତଦନ୍ତ କରିବା ପାଇଁ ଯେମିତି ଚାପ ପ୍ରୟୋଗ କରିଥିଲେ, ସେମିତି କୌଣସି ଇସଲାମିଷ୍ଟ ଦେଶ ଏପର୍ଯ୍ୟନ୍ତ ଉଇଗର ମୁସଲମାନମାନଙ୍କ ସମସ୍ୟାକୁ ପ୍ରସଙ୍ଗ ଭିତ୍ତିକ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ପକାଇ ନାହାନ୍ତି। ଏ କ୍ଷେତ୍ରରେ ଟର୍କି, ପାକିସ୍ତାନ ମଧ୍ୟ ନୀରବ ଅବଲମ୍ବନ କରିଥିବା ବେଳେ ଏବେ ନିକଟରେ ବାଂଲାଦେଶ ଉଇଗର ମୁସଲମାନମାନଙ୍କୁ ନେଇ, ଏମାନଙ୍କର ମାନବ ଅଧିକାରକୁ ନେଇ ଏକ ଜୋରଦାର ବିରୋଧ କରିଥିଲା ଏବଂ ବାଂଲାଦେଶ ସରକାର ଏହି ବିରୋଧକୁ ଏକ ରକମ ସହଯୋଗ କରିଥିଲେ ବୋଲି ମଧ୍ୟ କଥା ଉଠିଛି। ତେବେ ଏଥି ପୂର୍ବରୁ ଯେଉଁ ପ୍ରସଙ୍ଗ ରହିଥିଲା ଚୀନର ଏନସାର୍କେଲମେଣ୍ଟ ପ୍ରୋସେସ୍, ଏ ଭିତରେ ବାଂଲାଦେଶ ବି ଏକ ସହଯୋଗୀ ରହିଥିଲା, ଯାହାକି ଚୀନ ଅନେକ ଆଗରୁ ଭାରତକୁ ଘେରିବା ପାଇଁ ଶ୍ରୀଲଙ୍କା, ବାଂଲାଦେଶ ଏଭଳି ଦେଶମାନଙ୍କ ସହଯୋଗ ନେଉଛି। ଏମାନଙ୍କ ଠାରୁ ପୋର୍ଟ ଡେଭଲପମେଣ୍ଟ ଏରିଆରେ କିଛି କିଛି ଅଞ୍ଚଳ ନେଇ ବିକାଶ କରିବା ନାଁରେ ଏଠାରେ ସାମରିକ ବେସ୍ କରିବାର ଯୋଜନା ମଧ୍ୟ ଚଳାଇଛି। ନିକଟରେ ବାଂଲାଦେଶ କ୍ୱାଡ୍ସରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିବା କଥା ଯେତେବେଳେ ଚୀନ କାନରେ ପହଞ୍ଚିଥିଲା, ସେତେବେଳେ ଖୋଲାଖୋଲି ବାଂଲାଦେଶରେ ଥିବା ଚୀନୀ ରାଜଦୂତ ବାଂଲାଦେଶ ସରକାରକୁ ଧମକ ଦେବା ପାଇଁ ମଧ୍ୟ ପଛେଇ ନଥିଲେ। ସେତେବେଳେ ରାଜଦୂତ କହିଥିଲେ କି ବାଂଲାଦେଶ ଯଦି କ୍ୱାଡରେ ସାମିଲ ହୁଏ, ତାହେଲେ ଉଭୟ ଦେଶର ସମ୍ପର୍କ ଭିତରେ ଏହା ପ୍ରଭାବିତ ହେବ, ଏପରିକି ସମ୍ପର୍କ ମଧ୍ୟ ଖରାପ ହୋଇପାରେ ଏବଂ ଏହାପରେ ଯାହା ପରିସ୍ଥିତି ହେବ, ବାଂଲାଦେଶକୁ ତାହା ଭୋଗିବାକୁ ପଡ଼ିବ। କୌଣସି ଦେଶ ଭିତରେ କୌଣସି ଏକ ରାଜଦୂତ ସେହି ଦେଶକୁ ଧମକାଇବା ଭଳି ବୟାନ ଏହା ଇତିହାସରେ ପ୍ରଥମ ଥିଲା। ସେତେବେଳେ ବାଂଲାଦେଶର ସରକାର ମଧ୍ୟ ଏହାକୁ ଜବାବ ଦେବାକୁ ଯାଇ କହିଥିଲା କି ବାଂଲାଦେଶ ସେଇ ନୀତି ଆପଣେଇବ ଯାହା ବାଂଲାଦେଶକୁ ସୁରକ୍ଷା ଦେବ, ଯାହା ବାଂଲାଦେଶ ସରକାର ଚାହିଁବେ। ଗୋଷ୍ଠୀ ନିରପେକ୍ଷ ଦେଶ ହିସାବରେ କୌଣସି ବିଦେଶ ଦେଶ ବାଂଲାଦେଶକୁ ଆଦେଶ ଦେଇପାରିବ ନାହିଁ କି ବାଂଲାଦେଶ ଏହି ବିଦେଶ ନୀତି ହିଁ ଗ୍ରହଣ କରୁ। ତେବେ ଏପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, କିନ୍ତୁ ଏହା ପରେ ପରେ ଏବେ ଏହି ବିରୋଧ ଚୀନକୁ ଏକ ରକମ ଏକ ପ୍ରଶ୍ନବାଚୀ ଭିତରକୁ ଟାଣି ଆଣିଛି। ଏଠାରେ ଜବରଦସ୍ତ ଭାବରେ ବିରୋଧ କରାଯାଇଛି ଉଇଗର ମୁସଲମାନମାନଙ୍କୁ। ଏ ବିରୋଧ କାହିଁକି ହେଇଛି, ସେ କଥା ପର କଥା, କିନ୍ତୁ ଏଥିରେ ଆଉ ଗୋଟେ ଭୂମିକା ମଧ୍ୟ ଦେଖିବାକୁ ମିଳିଛି। ଏମାନେ ଉଇଗର ମୁସଲମାନମାନଙ୍କର ମାନବାଧିକାର ପ୍ରସଙ୍ଗକୁ ଉଠାଇଥିବା ବେଳେ ଯେଉଁମାନେ ବିରୋଧ କରିଥିଲେ, ସେମାନେ ତିଆନାନମେନ୍ ସ୍କୋୟାର କଥା ମଧ୍ୟ ଉଠାଇଛନ୍ତି। ତିଆନାନମେନ୍ ସ୍କୋୟାର ଚୀନର ଏକ କଳା ଇତିହାସ। ଏହି ଇତିହାସ ଜନ୍ମ ନେଇଥିଲା 1989ରେ ଜୁନ୍ 4-5 ତାରିଖରେ। ତତ୍କାଳୀନ ରଷିଆ ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭ ଚୀନ ଗସ୍ତରେ ଯିବାର ଥିଲା। ସେତେବେଳେ ଏ ଯେଉଁ ଚିତ୍ର ତିଆନାନମେନ୍ ସ୍କୋୟାରର ଆପଣମାନେ ଦେଖୁଛନ୍ତି, ଏହା ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ କେନ୍ଦ୍ରବିନ୍ଦୁ। ଏଥିପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଯେ ଏହାର ହିଷ୍ଟୋରିକାଲ ଭ୍ୟାଲୁ ରହିଛି ବା ଏମିତି ଗୋଟେ ବିରାଟ ଆର୍କିଓଲୋଜିକାଲ ଭ୍ୟାଲୁ ରହିଛି, କାରୁକାର୍ଯ୍ୟ ଶିଳ୍ପ ରହିଛି, ପର୍ଯ୍ୟଟନ ଶିଳ୍ପ, ଏକଥା ନୁହଁ। ଏହା ପଛରେ ଯେଉଁ ଇତିହାସ ଲୁଚି ରହିଛି, ଏହାକୁ ଜାଣିବା ଦରକାର। ଚୀନରେ ଗଣତନ୍ତ୍ର ପ୍ରତିଷ୍ଠା ହେଉ, ସମ୍ବାଦ ବା ଗଣମାଧ୍ୟମକୁ ସ୍ୱାଧୀନ କରାଯାଉ, ସ୍ୱାଧୀନ କଥା କହିବା ପାଇଁ ନିୟମ କରାଯାଉ, ଏହି ତିନୋଟି ବିଷୟକୁ ଉପସ୍ଥାପିତ କରି ସେଠାକାର ଷ୍ଟୁଡେଣ୍ଟମାନେ ବା ଛାତ୍ରଛାତ୍ରୀମାନେ ଏକ ଜୋରଦାର ଆନ୍ଦୋଳନ କରିଥିଲେ। ଏବଂ ଯେହେତୁ ସେତେବେଳେ ରଷିଆର ରାଷ୍ଟ୍ରପତି ଚୀନକୁ ଗସ୍ତ କରିବାର ଥିଲା, ତେଣୁ ଚୀନୀ ସରକାର ଏହି ବିଦ୍ରୋହକୁ କଳେବଳେ କୌଶଳେ ଦମନ କରିବାର ଥିଲା। ହଜାର ହଜାର ଲୋକଙ୍କ ଉପରେ ଚୀନୀ ସୈନ୍ୟମାନେ ଟ୍ୟାଙ୍କ ଚଳାଇଲେ, ବନ୍ଧୁକ ଗୁଳି କଲେ। ଅନେକ ଜୀବନ ସେତେବେଳେ ହଜାର ସଂଖ୍ୟାରେ ଜୀବନ ଚାଲି ଯାଇଥିଲା ଛାତ୍ରଛାତ୍ରୀମାନଙ୍କର, ସାଧାରଣ ଲୋକମାନଙ୍କର। କିନ୍ତୁ ଏହାକୁ କୌଣସି ପ୍ରକାର ଚୀନରେ ଏହି ଇତିହାସକୁ ଯୋଡ଼ାଯାଏ ନାହିଁ। ଆପଣ ଚୀନର ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ରେ ତିଆନନମେନ୍ ସ୍କୋୟାର କଥା ପାଇବେ ନାହିଁ। ଏହି ଶବ୍ଦ ଯେମିତି ଚୀନର ସବୁ ସାଇଟ୍ରୁ ଉଭେଇ ଯାଇଛି। ଏ ଘଟଣାକୁ ଆଜି ପର୍ଯ୍ୟନ୍ତ ଚୀନର କୌଣସି ଜାଗାରେ ମନେ ପକାଇ ଦିଆଯାଏ ନାହିଁ ବା ମନେ ପକାଯାଏ ନାହିଁ। ଏହାର କାରଣ ହେଲା ସରକାର। ସରକାର ଚାହାନ୍ତି ନାହିଁ ଏହି ଘଟଣା କୌଣସି ବାଟରେ ବି ଆଲୋଚିତ ହେଉ, ବିଶ୍ଳେଷଣକୁ ଆସୁ। ତେବେ ଏବେ ବାଂଲାଦେଶରେ ଯେଉଁ ବିରୋଧ ହୋଇଛି, ଏହା ତିଆନନମେନ୍ ସ୍କୋୟାରକୁ ନେଇ ମଧ୍ୟ ଯୋଡ଼ି ଦିଆଯାଇ ଏହାକୁ ଯେହେତୁ 32 ବର୍ଷର ଯେଉଁ ପୂର୍ତ୍ତି ଅବସରରେ ତିଆନନମେନ୍ ସ୍କୋୟାରର ମାନବାଧିକାର ପ୍ରସଙ୍ଗ ଏବଂ ଏବେକାର ଉଇଗର ମୁସଲମାନମାନଙ୍କର ମାନବାଧିକାର ପ୍ରସଙ୍ଗକୁ ନେଇ ଏଠାରେ ଜବରଦସ୍ତ ବିରୋଧ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବିରୋଧ କରିବାରେ ବାଂଲାଦେଶ ହେଲା ପ୍ରଥମ ମୁସଲମାନ ଦେଶ। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଅନେକ ଦେଶ ଅଛନ୍ତି, ଯେଉଁମାନେ ଅନେକ ପ୍ରସଙ୍ଗରେ ୟୁଏନ୍ରେ ନିଜର ପ୍ରସଙ୍ଗ ଉତ୍ଥାପିତ କରନ୍ତି। ବେଳେବେଳେ ତ ପାକିସ୍ତାନ ଏବଂ ତୁର୍କୀ ମଧ୍ୟ ଲିଡ୍ ନେବାକୁ ପଛନ୍ତି ନାହିଁ। ଏବଂ ଇସଲାମ ଧର୍ମକୁ ମାନୁଥିବା ଦେଶମାନଙ୍କରେ ପାକିସ୍ତାନ ସବୁବେଳେ ଆଗରୁ ବୟାନ ଦେଇ ଚର୍ଚ୍ଚାରେ ରହିଥାଏ। କିନ୍ତୁ ଉଇଗର ମୁସଲମାନମାନଙ୍କ କ୍ଷେତ୍ରରେ ପାକିସ୍ତାନର ସ୍ୱର ଏପର୍ଯ୍ୟନ୍ତ ଶାଣିତ ହୋଇନାହିଁ। ଉଇଗର ମୁସଲମାନଙ୍କର ଏକ ବିରାଟ ସମସ୍ୟା ରହିଛି, କାରଣ ଏମାନେ ସାନଝାଙ୍ଗ ପ୍ରଦେଶରେ ରହିଥିଲେ। ଏମାନଙ୍କର ଦାବି ହେଉଛି ଏକ ସ୍ୱତନ୍ତ୍ର ଅଞ୍ଚଳ। ଏହି ଦାବି ଉପସ୍ଥାପନା କରିବା ପୂର୍ବରୁ 2000 ପାଖାପାଖି 14-15 ବେଳକୁ ଏମାନେ ଏହି ସ୍ୱତନ୍ତ୍ର ଅଞ୍ଚଳକୁ ଦାବି କରି ଏକ ଜୋରଦାର ବିରୋଧ କରିଥିଲେ ଏବଂ ଏମାନେ ମଧ୍ୟ ଅସ୍ତ୍ର ଉଠାଇଥିଲେ ଏବଂ ଚିନି ନାଗରିକମାନଙ୍କୁ ଆକ୍ରମଣ କରିଥିଲେ। ପ୍ରାୟ 150 ନାଗରିକ ଏମାନଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଏହାକୁ କେନ୍ଦ୍ର କରି ସରକାର ଏବେ ଏମାନଙ୍କ ଉପରେ ଯେଉଁ ଆଇନ ପ୍ରୟୋଗ କରି ଏମାନଙ୍କୁ ଯେଉଁଭଳି ଭାବରେ ରଖିଛି, କୁହାଯାଉଛି କି ଅନେକ ଅନୁମାସିକ ଅତ୍ୟାଚାରରେ ଏମାନେ ଜୀବନ ବିତାଉଛନ୍ତି ଚୀନରେ। ଏମାନଙ୍କ କଥା ଶୁଣିବା ପାଇଁ କେହି ନାହିଁ। ଯେଉଁ କେତେଜଣ ଉଇଗର ମୁସଲମାନ ଖସି ଆସି ତୁର୍କୀରେ ରହିଛନ୍ତି, ଏମାନେ ତୁର୍କୀରେ ମଧ୍ୟ ଏକ ଗୋଷ୍ଠୀ କରି ଉଇଗର ମୁସଲମାନମାନଙ୍କ ସପକ୍ଷରେ ତୁର୍କୀରେ ବିରୋଧ କରୁଥିବା ବେଳେ ଏହି ସ୍ୱରକୁ ଦବେଇ ଦିଆଯାଉଛି। କିନ୍ତୁ ବାଂଲାଦେଶ ଏବେ ଏହି ପ୍ରସଙ୍ଗ ଉଠାଇ ଚୀନ ବିରୁଦ୍ଧରେ ହଠାତ୍ ବିରୋଧ କରିବା ଅନ୍ତରାଷ୍ଟ୍ରୀୟ ସମୀକରଣକୁ ଏକ ନୂଆ ଦିଶା ଦେଇଛି। ବାଂଲାଦେଶର ବିରୋଧ ଅନ୍ୟ ଦେଶମାନଙ୍କୁ ବ୍ୟାପୁଛି କି ନାହିଁ, ବାଂଲାଦେଶର ବିରୋଧ ଅନ୍ୟ ଦେଶମାନଙ୍କୁ ପ୍ରଭାବିତ କରୁଛି କି ନାହିଁ, ଉଇଗର ମୁସଲମାନମାନଙ୍କୁ ନେଇ ଅନ୍ୟ ଦେଶମାନେ କ'ଣ ଚିନ୍ତା କରୁଛନ୍ତି, ଏ ପ୍ରସଙ୍ଗ ଚୀନ ବିରୁଦ୍ଧରେ ୟୁଏନ୍ରେ ଆଲୋଚନା ହେଉଛି କି ନାହିଁ, ଏହି ପ୍ରସଙ୍ଗ ସବୁକୁ ଆଗକୁ ଚାଲି ଜଣାପଡ଼ିବ କ'ଣ ଘଟଣା ଘଟିବାକୁ ଯାଉଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।